ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ବହୁତ ଗୁଡ଼ିଏ ଭ୍ୟାକେନ୍ସି ଆସିଅଛି। ଏଥିରେ Junior Assistant, Senior Assistant, Stenographer, Senior Stenographer ଏବଂ ଅଫିସ ଆସିଷ୍ଟାଣ୍ଟ ବା ପିଅନ ପାଇଁ ପୋଷ୍ଟ ଆସିଅଛି। ସବୁଠାରୁ ବଡ଼ କଥା ହେଲା, ଏଥିରେ ସାଲାରୀ ମଧ୍ୟ ଭଲ ରହିଛି। ଏଥିରେ ଅଫିସ ଆସିଷ୍ଟାଣ୍ଟ ବା ପିଅନର ପୋଷ୍ଟରେ ସାଲାରୀ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଯଦି ଆପଣ +2 ପାସ୍ କରିଛନ୍ତି, ତେବେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ସେହିପରି ଜୁନିୟର ଆସିଷ୍ଟାଣ୍ଟ ଏବଂ ସିନିୟର ଆସିଷ୍ଟାଣ୍ଟରେ ପୋଷ୍ଟରେ ସାଲାରୀ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଯଦି ଆପଣ +2 ପାସ୍ କରୁଛନ୍ତି ଏବଂ typing speed 35 words per minute ଯଦି ଅଛି, ତାହେଲେ ଏହି ଜୁନିୟର ଆସିଷ୍ଟାଣ୍ଟ ବା ସିନିୟର ଆସିଷ୍ଟାଣ୍ଟ ପୋଷ୍ଟରେ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପଣ ଅନଲାଇନ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବେ। ଏହିସବୁ ପୋଷ୍ଟକୁ ଆପ୍ଲାଏ କରିବାର ଶେଷ ତାରିଖ ହେଉଛି 1 ମାର୍ଚ୍ଚ 2023 ରହିଛି। ଆପଣ ଯଦି ଏହିସବୁ ପୋଷ୍ଟର ଇନଫର୍ମେସନ ଜାଣିବାକୁ ଚାହୁଁଛନ୍ତି ଓ ଆବେଦନ କରିବାକୁ ଚାହୁଁଛନ୍ତି, ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଓ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସଟି କହିବି, ଆପଣ କିପରି ଏହି ଜବ୍ଟିକୁ ଆପ୍ଲାଏ କରିପାରିବେ। ତେଣୁ ଆମ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ କରିନିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ନୂଆ ଜବ୍ର ନ୍ୟୁଜ୍ ଗୁଡ଼ିକ ଆପଣଙ୍କୁ ଡେଇଲି ବେସିସରେ ମିଳିପାରିବ ଓ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବାକୁ ଭୁଲିବେ ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା କ'ଣ ରହିଛି ଏହି ଜବ୍ର ଅଫିସିଆଲ ନୋଟିଫିକେସନ। ପ୍ରଥମେ ଦେଖନ୍ତୁ, ଅର୍ଗାନାଇଜେସନ ଦେଖିବାକୁ ଗଲେ Doctor Ambedkar National Institute of Technology ତରଫରୁ ଏହି ଜବ୍ର ନୋଟିଫିକେସନ ରିଲିଜ କରାଯାଇଅଛି। ଏହାପରେ ଦେଖନ୍ତୁ, କେଉଁମାନେ ଏହି ପୋଷ୍ଟକୁ ଆପ୍ଲାଏ କରିପାରିବେ। ଏଥିରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ସମସ୍ତ ପ୍ରାର୍ଥୀମାନେ ଏହି ଜବ୍କୁ ଆପ୍ଲାଏ କରିପାରିବେ। ଫ୍ରେଣ୍ଡସ୍, ଜେଣ୍ଡର ଦେଖନ୍ତୁ, ବୋଥ ମେଲ୍ ଏବଂ ଫିମେଲ ରହିଛି। ଏହାର ଅର୍ଥ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର ଉଭୟ ପୁରୁଷ ଓ ମହିଳାମାନେ ଏହି ପୋଷ୍ଟରେ ଆପ୍ଲାଏ କରିପାରିବେ। ଜବ୍ ଟାଇପ୍ ଦେଖିବାକୁ ଗଲେ କେଉଁ ଟାଇପର ଜବ୍ ରହିବ? ଫ୍ରେଣ୍ଡସ୍, ଏହି ଜବ୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଜବ୍ ରହିବ। ନେକ୍ସଟ ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ, କେଉଁ ସବୁ ପୋଷ୍ଟର ନିଯୁକ୍ତି ରହିଛି। ଏଥିରେ Junior Assistant, Senior Assistant, Stenographer, Senior Stenographer ଏବଂ ଅଫିସ ଆସିଷ୍ଟାଣ୍ଟ ବା ପିଅନ ପାଇଁ ନିଯୁକ୍ତି ରହିଛି। ନେକ୍ସଟ ଦେଖନ୍ତୁ, ଏହି ସବୁ ପୋଷ୍ଟକୁ ଆବଶ୍ୟକ ଥିବା ଏଜ୍ ଲିମିଟ ବା ବୟସ ସୀମାର ଡିଟେଲ ରହିଛି। ଏହି ସମସ୍ତ ପୋଷ୍ଟର ବୟସ ସର୍ବନିମ୍ନ 21 ବର୍ଷ ଓ ସର୍ବାଧିକ 33 ବର୍ଷ ରହିଛି। ଏହାର ଅର୍ଥ ପ୍ରାର୍ଥୀମାନଙ୍କର ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 33 ବର୍ଷ ମଧ୍ୟରେ ଥିବା ଆବଶ୍ୟକ ରହିଛି। ଗଭର୍ଣ୍ଣମେଣ୍ଟ ଗାଇଡଲାଇନ୍ସ ଅନୁଯାୟୀ ଓବିସି କ୍ୟାଟେଗୋରୀ ପ୍ରାର୍ଥୀମାନଙ୍କ ପାଇଁ 3 ବର୍ଷ ଓ ଏସସି ଏସଟି କ୍ୟାଟେଗୋରୀ ମାନଙ୍କ ପାଇଁ 5 ବର୍ଷ ଏବଂ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ କ୍ୟାଟେଗୋରୀ ମାନଙ୍କ ପାଇଁ 10 ବର୍ଷର ଏଜ୍ ରିଲାକ୍ସେସନ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ମିଳିବାକୁ ଥିବା ସାଲାରୀ ବା ଦରମା ଦେଖିବାକୁ ଗଲେ ପ୍ରାର୍ଥୀ ଯଦି ସିନିୟର ଆସିଷ୍ଟାଣ୍ଟରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ସେହିପରି ପ୍ରାର୍ଥୀ ଯଦି ଜୁନିୟର ଆସିଷ୍ଟାଣ୍ଟରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ପ୍ରାର୍ଥୀ ଯଦି ସିନିୟର ଷ୍ଟେନୋଗ୍ରାଫରରେ ନିଯୁକ୍ତି ପାଉଛନ୍ତି, ତେବେ ମାସକୁ 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ମାସିକ ଦରମା ପାଇପାରିବେ। ସେହିପରି ଷ୍ଟେନୋଗ୍ରାଫରରେ 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଦରମା ରଖାଯାଇଛି ଏବଂ ଅଫିସ ଆସିଷ୍ଟାଣ୍ଟ ବା ପିଅନ ପୋଷ୍ଟ ପାଇଁ 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏହାପରେ ଦେଖନ୍ତୁ, ଏହି ପୋଷ୍ଟରେ ଥିବା ଏଜୁକେସନାଲ କ୍ୱାଲିଫିକେସନ ବା ଶିକ୍ଷାଗତ ଯୋଗ୍ୟତାର ଡିଟେଲ୍ସ ରହିଛି। ସିନିୟର ଆସିଷ୍ଟାଣ୍ଟ ଏବଂ ଜୁନିୟର ଆସିଷ୍ଟାଣ୍ଟର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ educational qualification +2 pass ସହ typing speed 35 words per minute ରଖାଯାଇଛି। ସେହିପରି ସିନିୟର ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +2 ପାସ୍ ରଖାଯାଇଛି ଏବଂ 100 words per minute shorthand in English ରଖାଯାଇଛି। ଷ୍ଟେନୋଗ୍ରାଫର ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ +2 ପାସ୍ ସହ 80 words per minute shorthand ଇଂଲିଶରେ ରଖାଯାଇଛି। ଅଫିସ ଆସିଷ୍ଟାଣ୍ଟ ବା ପିଅନ ପୋଷ୍ଟ ପାଇଁ ଆପ୍ଲାଏ କରୁଥିବା ପ୍ରାର୍ଥୀମାନଙ୍କ ପାଇଁ ଏଜୁକେସନାଲ କ୍ୱାଲିଫିକେସନ କେବଳ +2 ପାସ୍ ରଖାଯାଇଛି। ଯଦି ପ୍ରାର୍ଥୀ କେବଳ +2 ପାସ୍ କରୁଛନ୍ତି, ତାହେଲେ ଆପଣ ଏହି ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ କ'ଣ ଡକୁମେଣ୍ଟର ଆବଶ୍ୟକତା ରହିଛି। ସର୍ବପ୍ରଥମେ ଭ୍ୟାଲିଡ ଇମେଲ ଏବଂ ଭ୍ୟାଲିଡ ମୋବାଇଲ ନମ୍ବର ଆବଶ୍ୟକତା ରହିଛି। ତାପରେ ସବୁ ଏଜୁକେସନ ସାର୍ଟିଫିକେଟ ଜେରକ୍ସ କପିକୁ ସ୍କାନ କରିବେ। ରିସେଣ୍ଟ କଲର ପାସଫଟୋକୁ ମଧ୍ୟ ସ୍କାନ କରିବେ। ଯଦି କାଷ୍ଟ ସାର୍ଟିଫିକେଟ ଅଛି, ତେବେ ସେଗୁଡ଼ିକୁ ମଧ୍ୟ ସ୍କାନ କରିବେ। ଆଇଡି ପ୍ରୁଫ, ଯୋଉଟାକି ଡ୍ରାଇଭିଂ ଲାଇସେନ୍ସ ହଉ କିମ୍ବା ଆଧାର କାର୍ଡ ହଉ କିମ୍ବା ଭୋଟର ଆଇଡି କାର୍ଡ ସ୍କାନ କରିବେ। ସେଗୁଡ଼ିକ ଅନଲାଇନରେ ଆପ୍ଲାଏ କଲା ବେଳେ ଆବଶ୍ୟକତା ରହିଛି। ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ ମୋଡ ଅନଲାଇନ ରହିଛି। ଏହାର ଅର୍ଥ ଆପଣ ଯଦି ଏହି ପୋଷ୍ଟ ପାଇଁ ଏଲିଜିବଲ ହେଉଛନ୍ତି, କିପରି ପୋଷ୍ଟରେ ଆପ୍ଲାଏ କରିପାରିବେ? ଏହି ସବୁ ପୋଷ୍ଟ ପାଇଁ ଆପ୍ଲିକେସନ ପ୍ରୋସେସ ଅନଲାଇନ ରଖାଯାଇଛି। ପ୍ରଥମେ ଆପଣ ଜବ୍ର ନୋଟିଫିକେସନକୁ ଡାଉନଲୋଡ କରନ୍ତୁ, ସେଥିରେ ଥିବା ଇନଫର୍ମେସନଟିକୁ ଭଲ ଭାବରେ ଚେକ୍ କରନ୍ତୁ ଏବଂ ପୋଷ୍ଟ ପାଇଁ ଆବଶ୍ୟକ ଥିବା ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରି ତାପରେ ଯାଇ ଆପ୍ଲାଏ କରନ୍ତୁ। ଆପଣ ଯଦି ଏହି ପୋଷ୍ଟରେ ଆପ୍ଲାଏ କରିବାକୁ ଇଣ୍ଟରେଷ୍ଟେଡ ଅଛନ୍ତି ଏବଂ ଜବ୍ର ନୋଟିଫିକେସନଟିକୁ ଡାଉନଲୋଡ କରିବାକୁ ଚାହୁଁଛନ୍ତି, ଏହି ଭିଡିଓ ଡିସ୍କ୍ରିପସନ।
ବକ୍ସ ଭିତରେ ନୋଟିଫିକେସନର ଲିଙ୍କ ରହିଛି। ଆପଣ ସେଇ ଲିଙ୍କକୁ କ୍ଲିକ୍ କରି ଡାଉନଲୋଡ କରିପାରିବେ ଏବଂ ସେଥିରେ ମଧ୍ୟ ଆପ୍ଲାଏ ଲିଙ୍କ ରହିଛି। ଆପଣ ଚାହିଁଲେ ମଧ୍ୟ ଆପ୍ଲାଏ ଲିଙ୍କକୁ କ୍ଲିକ୍ କରି ଆପ୍ଲାଏ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଜେନେରାଲ ପ୍ରାର୍ଥୀ ଏବଂ ଓବିସି ପ୍ରାର୍ଥୀ ମାନଙ୍କର ପାଇଁ 1000 ଟଙ୍କାର ଆପ୍ଲିକେସନ ଫି ରହିଛି ଓ ଏସସି, ଏସଟି କିମ୍ବା ଓମେନ୍ ପ୍ରାର୍ଥୀମାନଙ୍କ ପାଇଁ କେବଳ 500 ଟଙ୍କାର ଆପ୍ଲିକେସନ ଫି ରଖାଯାଇଛି। ଯଦି ପ୍ରାର୍ଥୀ ଅନଲାଇନ ମାଧ୍ୟମରେ ଆପ୍ଲାଏ କରୁଛନ୍ତି, ତେବେ ଅନଲାଇନ ମାଧ୍ୟମରେ, ଯୋଉଟାକି ନେଟ୍ ବ୍ୟାଙ୍କିଂ କିମ୍ବା କ୍ରେଡିଟ୍ କାର୍ଡ କିମ୍ବା ଡେବିଟ୍ କାର୍ଡ ମାଧ୍ୟମରେ ଏହି ପେମେଣ୍ଟ କରିପାରିବେ। ଏହି ସମସ୍ତ ପୋଷ୍ଟ ପାଇଁ ଆପ୍ଲାଏ କରିବାର ଲାଷ୍ଟ ଡେଟ୍ ରହିଛି 1 ମାର୍ଚ୍ଚ 2023 ରହିଛି। ନେକ୍ସଟ ଦେଖନ୍ତୁ, how to apply ମାନେ ଆପଣ କିପରି ଆପ୍ଲାଏ କରିପାରିବେ। ସର୍ବପ୍ରଥମେ ଅନଲାଇନ ଆପ୍ଲିକେସନ ଆପ୍ଲାଏ କରିବା ପୂର୍ବରୁ ସମସ୍ତ ଡକୁମେଣ୍ଟକୁ ଆରେଞ୍ଜ କରିବେ ଏବଂ ସେଥିରେ ଇନଷ୍ଟ୍ରକ୍ସନ ଅଛି, ସେଇ ଇନଷ୍ଟ୍ରକ୍ସନ ଗୁଡ଼ିକୁ ପଢିବେ। ତାପରେ ଆପଣଙ୍କର valid user ID, password create କରିବେ। ତାପରେ ଆପଣ ଲଗ୍ଇନ୍ କରିବେ। ଲଗ୍ଇନ୍ କଲା ପରେ ଆପଣଙ୍କର ଅନଲାଇନରେ ସମସ୍ତ ଡକୁମେଣ୍ଟ ନିର୍ଭୁଲ ଭାବରେ ଫିଲ୍ଅପ୍ କରିବେ। ତାପରେ ଯାଇ ଅପଲୋଡ କରିବେ। ଆପଣ ସମସ୍ତ ଡକୁମେଣ୍ଟକୁ ପିଡିଏଫ୍ ଫର୍ମରେ ରଖିଥିବେ, ସେଗୁଡ଼ିକ ଅପଲୋଡ କରିବେ। ଫାଇନାଲି ଅପଲୋଡ କଲା ପରେ ପେମେଣ୍ଟ ସେକ୍ସନକୁ ଯାଇ ପେମେଣ୍ଟ କରିବେ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ ପ୍ରୋସେସ କିପରି ରହିବ। ଏଥିରେ ରିଟେନ୍ ଟେଷ୍ଟ ଅଛି। ସେଥିରେ କ୍ୱାଲିଫାଇ କଲେ ଆପଣଙ୍କର ସ୍କିଲ୍ ଟେଷ୍ଟ ରହିଛି। ଯଦି ଆପଣ ସ୍କିଲ୍ ଟେଷ୍ଟରେ କ୍ୱାଲିଫାଇ କରୁଛନ୍ତି, ତେବେ ନେକ୍ସଟ ରହିଛି ମେନ୍ ରିଟେନ୍ ଟେଷ୍ଟ ବା ଫାଇନାଲ ଟେଷ୍ଟ ଏବଂ ସେଥିରେ ଯଦି ଆପଣ କ୍ୱାଲିଫାଇ କରୁଛନ୍ତି, ତେବେ ଆପଣଙ୍କର ସିଲେକ୍ସନଟି ହୋଇପାରିବ। ଏବେ ଚାଲନ୍ତୁ ଯିବା, ଅଫିସିଆଲ ନୋଟିଫିକେସନ ଦେଖିବା କିପରି ରହିଛି। ଏଠାରେ ଆପଣ ଦେଖିପାରୁଥିବେ, ନ୍ୟାସନାଲ ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ଜଳନ୍ଧର ବାହାରିଛି, ଯୋଉଟାକି ଆପଣ ଏଥିରେ ଆଡଭର୍ଟାଇଜମେଣ୍ଟ ଏଇଟାକୁ କ୍ଲିକ୍ କରି ଆପଣ ଆଡଭର୍ଟାଇଜମେଣ୍ଟ ଦେଖିପାରିବେ। ଆପ୍ଲାଏ କରିବା ପୂର୍ବରୁ ପୁରା ଆଡଭର୍ଟାଇଜମେଣ୍ଟ ଦେଖିବେ ଏବଂ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ବହୁତ ଗୁଡେ ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ, advertisement number, advertisement of non faculty post, ଯୋଉଟାକି 2/2023 ଟୁ 6/2023 ଆଡଭର୍ଟାଇଜମେଣ୍ଟ ନମ୍ବର ରହିଛି ଏବଂ ଟେକ୍ନିକାଲ ଆସିଷ୍ଟାଣ୍ଟ ରହିଛି। ଦେଖନ୍ତୁ, ଲେଭେଲ 6 ଦରମା ରହିଛି, ଯୋଉଟାକି 35,400ରୁ ଆରମ୍ଭ କରି 1,12,400 ଟଙ୍କା ପର୍ଯ୍ୟନ୍ତ ଦରମା ଆପଣ ପାଇପାରିବେ। ଏଥିରେ ବାୟୋଟେକ୍ନୋଲୋଜି ବାହାରିଛି, civil engineering, mechanical engineering, computer science, IT, industrial production। ଏଥିରେ ଦେଖନ୍ତୁ, ସାସ୍ ଆସିଷ୍ଟାଣ୍ଟ, ଯୋଉଟାକି ଲେଭେଲ 6 ଦରମା ରହିଛି, ଜୁନିୟର ଇଞ୍ଜିନିୟର। ଏଥିରେ ଦେଖନ୍ତୁ, ସିନିୟର ଷ୍ଟେନୋଗ୍ରାଫର, ଯୋଉଟାକି ଲେଭେଲ 5 ର ଦରମା ରହିଛି। ଏଥିରେ ରହିଛି ଆଡଭର୍ଟାଇଜମେଣ୍ଟ ନମ୍ବର 3/2023 ରହିଛି। ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ସାଲାରୀ ରହିଛି 29,200ରୁ ଆରମ୍ଭ କରି 92,300 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ଷ୍ଟେନୋଗ୍ରାଫର ରହିଛି, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ରହିଛି ଦୁଇ ଗୋଟି। ସିନିୟର ଆସିଷ୍ଟାଣ୍ଟ, ଯୋଉଟାକି ନମ୍ବର ଅଫ ଭ୍ୟାକେନ୍ସି ଛଅ ଗୋଟି। ଷ୍ଟେନୋଗ୍ରାଫର ମଧ୍ୟ ଦରମା ଆପଣ ଦେଖନ୍ତୁ, 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ସିନିୟର ଆସିଷ୍ଟାଣ୍ଟ, ଯୋଉଟାକି ଲେଭେଲ 4ର ପେ ସ୍କେଲ ରହିଛି। ଏଥିରେ ଦରମା କେତେ ରହିଛି ନା 25,500ରୁ ଆରମ୍ଭ କରି 81,100 ଟଙ୍କା ପର୍ଯ୍ୟନ୍ତ ଦରମା ରହିଛି। ଏଥିରେ ଦେଖନ୍ତୁ, ସିନିୟର ଟେକ୍ନିସିଆନ ରହିଛି, ଲେଭେଲ 4ର ଦରମା, ସିଭିଲ ଇଞ୍ଜିନିୟରିଂ, କମ୍ପ୍ୟୁଟର ସାଇନ୍ସ, ଏଗୁଡ଼ିକ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଏଥିରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ, ଯୋଉଟାକି ଲେଭେଲ 3ର ଦରମା ରହିଛି। ଏଥିରେ ସାଲାରୀ କଣ ରହିଛି? 21,700ରୁ ଆରମ୍ଭ କରି 69,100 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଏଥିରେ ନମ୍ବର ଅଫ ଭ୍ୟାକେନ୍ସି ରହିଛି 13 ଗୋଟି। ଅଫିସ ଆଟେଣ୍ଡାଣ୍ଟ, ଯୋଉଟାକି ଲେଭେଲ 1ର ଦରମା ରହିଛି। ସାଲାରୀ ରହିଛି 18,000ରୁ ଆରମ୍ଭ କରି 56,900 ଟଙ୍କା ପର୍ଯ୍ୟନ୍ତ ସାଲାରୀ ରହିଛି। ଭ୍ୟାକେନ୍ସି ରହିଛି 16 ଗୋଟି, ଯୋଉଟାକି ଟୋଟାଲ ନମ୍ବର ଭ୍ୟାକେନ୍ସି ରହିଛି 105 ଗୋଟି। ଆପଣଙ୍କର କ୍ୱାଲିଫିକେସନ ଅନୁସାରେ ଏଥିରେ ଯୋଉ ପୋଷ୍ଟ ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏଥିରେ ଦେଖନ୍ତୁ, ଏଜ୍ ରିଲାକ୍ସେସନ ରହିଛି। ଏଥିରେ ଆପ୍ଲିକେସନ ଫି ରହିଛି, ଯୋଉଟାକି ଅନଲାଇନ ଆପ୍ଲିକେସନ ଅନରିଜର୍ଭ ହଉ କିମ୍ବା ଓବିସି ହଉଥିବେ କିମ୍ବା ଇଡବ୍ଲ୍ୟୁଏସ୍ କ୍ୟାଣ୍ଡିଡେଟ୍ ଥିବେ, 1000 ଆପ୍ଲିକେସନ ଫି ରହିଛି, 1000 ଟଙ୍କା ରହିଛି। ଯଦି ଏସସି, ଏସଟି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ କିମ୍ବା ଓମେନ୍ କ୍ୟାଟେଗୋରୀ ହେଇଥିବେ, ତାହେଲେ 500 ଟଙ୍କା ରହିଛି। ଏଥିରେ ଦେଖନ୍ତୁ, ଇନଷ୍ଟ୍ରକ୍ସନ ଦେଇଛି, ଭଲ ଭାବେ ପଢିବେ ଏବଂ ତାପରେ ଯାଇ ଆପ୍ଲାଏ କରିପାରିବେ। ଏବେ ଚାଲନ୍ତୁ ଦେଖିବା ଅନଲାଇନରେ କିପରି ଆପ୍ଲାଏ କରିପାରିବା। ଏଥିରେ ଦେଖନ୍ତୁ, ଏଥିରେ କେଉଁ ପୋଷ୍ଟ ଆପ୍ଲାଏଡ ଫର ଲେଖିବେ। ଅଫିସ ଆଟେଣ୍ଡାଣ୍ଟ ପୋଷ୍ଟ ଅଛି, ଏଇଟା ଲେଖିବେ। ପୋଷ୍ଟ ଅଫିସ ଆଟେଣ୍ଡାଣ୍ଟ ସିଲେକ୍ଟ କରିବେ। ଆପ୍ଲିକେସନ ଟାଇପ ଲେଖିବେ, ଏକ୍ସଟର୍ନାଲ ଲେଖିବେ। ଯଦି ଆପଣ ଡିପାର୍ଟମେଣ୍ଟ କ୍ୟାଣ୍ଡିଡେଟ୍ ଥିବେ, ଡିପାର୍ଟମେଣ୍ଟ ଦେବେ। ଇଣ୍ଟରନାଲ ଥିଲେ ଇଣ୍ଟରନାଲ ଦେବେ। ଏକ୍ସଟର୍ନାଲ ଥିଲେ, ଫ୍ରେସର ହୋଇଥିବେ, ତାହେଲେ ଏକ୍ସଟର୍ନାଲ ଦେଇପାରିବେ। ଆପ୍ଲିକେସନ କ୍ୟାଟେଗୋରୀ ଏଥିରେ ଦେବେ, କେଉଁ କ୍ୟାଟେଗୋରୀର ଆପଣ ଦେବେ। ପୋଷ୍ଟ ଅନରିଜର୍ଭ ପୋଷ୍ଟ କ୍ୟାଟେଗୋରୀ ଦେବେ। ଏଥିରେ ନେମ୍ ଲେଖିବେ, ଡେଟ୍ ଅଫ୍ ବାର୍ଥ ଦେବେ, father's name, nationality, gender, ex serviceman ଯଦି ନଥିବେ ନୋ ଲେଖିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ନଥିଲେ ନୋ ଲେଖିବେ। ମ୍ୟାରିଟାଲ ଷ୍ଟାଟସ୍ ଦେବେ। ଆଧାର କାର୍ଡ ନମ୍ବର ଏଥିରେ ଦେବେ। ଆଡ୍ରେସ୍ ଦେବେ। ତାପରେ ପରମାନେଣ୍ଟ ଆଡ୍ରେସ୍ ଦେବେ, ଡିଷ୍ଟ୍ରିକ୍ଟ ଦେବେ, ସିଟି, ଏସବୁ ଫିଲ୍ଅପ୍ କରିବେ। ତାପରେ ସେଭ୍ କରିବେ। ତାପରେ ନେକ୍ସଟକୁ ଯିବେ। ଏଥିରେ ଆପଣ ରିସେଣ୍ଟ ପାସ୍ ଫଟୋକୁ ଚଏସ୍ କରିବେ, ସିଲେକ୍ଟ କରିବେ, ଅପଲୋଡ କରିବେ। ତାପରେ ଆପଣଙ୍କର ସିଗ୍ନେଚର ମଧ୍ୟ, ସିଗ୍ନେଚରକୁ ସ୍କାନ୍ କରିବେ, ସେଇଟା ମଧ୍ୟ ଏଥିରେ ଅପଲୋଡ କରିବେ। ତାପରେ ନେକ୍ସଟ ଯିବେ। ଏଥିରେ କେଉଁ ଏକ୍ଜାମ ପାସ୍ କରୁଛନ୍ତି, ସେଇଟାକୁ ସିଲେକ୍ଟ କରିବେ। ତାପରେ କ'ଣ ସବଜେକ୍ଟ ଥିଲା, ସ୍କୁଲ କ'ଣ, ବୋର୍ଡ କ'ଣ, ଆପଣଙ୍କର ସବୁ ଏଗୁଡ଼ିକ ଫିଲ୍ଅପ୍ କରିବେ। ଇୟର ଅଫ୍ ପାସିଂ ଲେଖିବେ, କେଉଁ ଡିଭିଜନ କରିଥିଲେ ସେଇଟା ମଧ୍ୟ ଲେଖିବେ। ତାପରେ ନେକ୍ସଟ ଦେବେ।
ଯଦି ଏକ୍ସପିରିଏନ୍ସ ଅଛି, ଏକ୍ସପିରିଏନ୍ସ ମଧ୍ୟ ଫିଲ୍ଅପ୍ କରିବେ। ତାପରେ ନେକ୍ସଟ କ୍ଲିକ୍ କରିବେ। ତାପରେ ଆପଣଙ୍କର କମ୍ପ୍ୟୁଟର କ'ଣ କ'ଣ ଜାଣିଛନ୍ତି, ସେ ସବୁ ଏଥିରେ ଫିଲ୍ଅପ୍ କରିବେ। ତାପରେ ସବୁ ଫିଲ୍ଅପ୍ କଲା ପରେ ନେକ୍ସଟ କରିବେ। ତାପରେ ଲାଷ୍ଟ ଯେଉଁଟାକି ଆପଣଙ୍କର ଡକୁମେଣ୍ଟ, ଏଜୁକେସନ କ୍ୱାଲିଫିକେସନର ସମସ୍ତ ଡକୁମେଣ୍ଟକୁ ସିଙ୍ଗଲ PDF କରିବେ। ସବୁ ଡକୁମେଣ୍ଟକୁ ସ୍କାନ୍ କରିବେ, ସେଗୁଡ଼ିକ ମର୍ଜ କରିକି ସିଙ୍ଗଲ PDF file କରିବେ, ଯେଉଁଟାକି 2 MBରୁ କମ୍ ହେବାକୁ ପଡ଼ିବ। ଏଥିରେ ଏତିକି ଡକୁମେଣ୍ଟ ଆପଣ ଥିବାକୁ ପଡ଼ିବ, ଯେଉଁଟାକି ଡେଟ୍ ଅଫ୍ ବାର୍ଥ, ଯେଉଁଟାକି HSC certificate, +2 certificate, ITI ଯଦି ଆପଣ ଅଛି, ITI ଦେଇପାରିବେ। ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଯଦି ହେଇଛନ୍ତି, ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଦେବେ। କାଷ୍ଟ ସାର୍ଟିଫିକେଟ୍ ଥିଲେ କାଷ୍ଟ ସାର୍ଟିଫିକେଟ୍ ଦେବେ। ଯଦି ଏକ୍ସପିରିଏନ୍ସ ଆପଣ ଅଛି, ତାହେଲେ ଏକ୍ସପିରିଏନ୍ସ ମଧ୍ୟ ଦେଇପାରିବେ। ତା ଏଇଟା ଚୁଜ୍ କରିବେ, ସେ ଆପଣ ଅପଲୋଡ କରିବେ। ତାପରେ ଯାଇ ନେକ୍ସଟ କରିବେ, ସିଲେକ୍ଟ କରିବେ, ତାପରେ ସବମିଟ୍ କରିବେ। କଲା ପରେ ଆପଣ ପେମେଣ୍ଟ ଅପସନକୁ ଯାଇ ପେମେଣ୍ଟ କରିବେ, ଯେଉଁଟାକି ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ କିମ୍ବା କ୍ରେଡିଟ୍ କାର୍ଡ କରିବେ। କଲା ପରେ ଲାଷ୍ଟ ଯେଉଁ ଫର୍ମଟିର ଫାଇନାଲ ପ୍ରିଭ୍ୟୁ ହେବ, ସେଟାକୁ ପ୍ରିଣ୍ଟ ଆଉଟ୍ ବାହାର କରିବେ, ଯେଉଁଟାକି ଫ୍ୟୁଚରରେ ମଧ୍ୟ ଆପଣଙ୍କୁ କାମରେ ଆସିବ। ଏଇଟା ଥିଲା ମୋର ଇନଫର୍ମେସନ। ଯଦି ଆପଣଙ୍କୁ ପସନ୍ଦ ଆସିଲା, ନିଜ ନିଜ ସାଙ୍ଗସାଥି ମାନଙ୍କୁ ସେୟାର କରନ୍ତୁ ଓ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ।